ଟୋଲଗେଟ୍ରେ ରଖୁନାହାନ୍ତି 2000 ଟଙ୍କିଆ ନୋଟ୍। ଆଉ ଏହାକୁ ନେଇ ବିଗିଡ଼ିଗଲେ ପୂର୍ବତନ ସାଂସଦ ତଥାଗତ ଶତପଥୀ। ଘଟଣାଟି ପିପିଲି ଟୋଲଗେଟ୍ ନିକଟରେ ଦେଖିବାକୁ ମିଳିଛି। ଟୋଲଗେଟ୍ କର୍ମଚାରୀଙ୍କୁ ତଥାଗତ ଗୋଟିଏ 2000 ଟଙ୍କିଆ ନୋଟ୍ ଦେଉଛନ୍ତି, ହେଲେ କର୍ମଚାରୀ 2000 ଟଙ୍କିଆ ନୋଟ୍ ନେବାକୁ ଅମଙ୍ଗ ହେଉଛନ୍ତି।
ମୁଁ ମୋ ନାଁ ବି କହୁଛି, ତଥାଗତ ଶତପଥୀ।
ତଥାଗତ କର୍ମଚାରୀ ଜଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ସେ ବୁଝୁନାହାନ୍ତି। ବରଂ ବ୍ୟାଙ୍କ ଯାଇ ଏହି ନୋଟ୍ ବଦଳାଇବାକୁ କର୍ମଚାରୀ ଜଣକ କହୁଛନ୍ତି। ଫଳରେ ପୂର୍ବତନ ସାଂସଦ ଚିଡ଼ି ଯାଇ ସେଠାରେ କଥା ବୁଝୁଥିବା ମ୍ୟାନେଜର ଆସି ଏହି ପ୍ରସଙ୍ଗ ବିଷୟରେ କଥା ହେବାକୁ କହୁଛନ୍ତି।
ମୁଁ ମୋ ନାଁ ବି କହୁଛି, ମୋ ନାଁ ହେଉଛି ତଥାଗତ ଶତପଥୀ।
2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନେବା ବିଷୟରେ ଆରବିଆଇ ଘୋଷଣା କରିସାରିଛି, ହେଲେ ସେପ୍ଟେମ୍ବର 30 ଯାଏଁ ଏଥିପାଇଁ ସମୟ ଦିଆଯାଇଛି।
ମୁଁ ମୋ ନାଁ ବି କହୁଛି, ମୋ ନାଁ ହେଉଛି ତଥାଗତ ଶତପଥୀ।
ମୁଁ ମୋ ପରିବାର ଆଜି ପୁରୀ ଆସୁଥିଲୁ। ପୁରୀ ହେଉଛି, ସମସ୍ତେ ଜାଣନ୍ତି, ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଏବଂ ଆମେ ଆସିଲା ବେଳକୁ ସେ ଟୋଲ୍ ଗେଟ୍ରେ 2000 ଟଙ୍କା ଦେଲି। 2000 ଟଙ୍କାଟା ବଡ଼ କଥା ନୁହଁ, ସିଏ ନେବେନି ଯଦି ସେ କହିପାରିଥାନ୍ତେ ଯେ ଆମ ପାଖରେ ରେଜା ନାହିଁ, କିଛି ନାହିଁ। ତାଙ୍କର ଯିଏ କାଉଣ୍ଟରରେ ପିଲା ଥିଲା ସିଏ କହିଲା ହଁ ରେଜା ଅଛି, କିନ୍ତୁ ପଛରୁ ଗୋଟେ କେଉଁ ଲୋକ ଆସିକିରି କହିଲା ଯେ ନା ନା, ଏ ପଇସା ନେବନି। ତାପରେ ଆମେ ଦେଖୁଛୁ ଯେ ସେଠି କେବଳ ଗୁଣ୍ଡା ପ୍ରକୃତିର ଲୋକ ସବୁ ରହୁଛନ୍ତି ଏବଂ ସବୁ ଜାଗାରେ ସବୁ ଟୋଲ୍ ଗେଟ୍ରେ ଏଇଟା ଗୋଟେ କମନ୍ ଜିନିଷ ହେଇଗଲାଣି। ଏଠି ଗୋଟେ ହେରାସମେଣ୍ଟ ସ୍ପଟ୍ ହେଉଛି। ଖାଲି ଏଠି ନୁହଁ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସେସରେ ଏଇଲେ ସାଧାରଣ ଲୋକଙ୍କୁ ବହୁତ ହେରାସ କରାଯାଉଛି। ୟାର ଗୋଟେ ପ୍ରତିକାର ନିହାତି ଦରକାର। ଆଉ ଏ ଯେଉଁ 2000 ଟଙ୍କିଆ ନୋଟ, ଇଏ ତ ଏପର୍ଯ୍ୟନ୍ତ ଡିମନିଟାଇଜେସନ୍ ହେଇନି, କିନ୍ତୁ ଯେଉଁଭଳି ଭାବରେ ସରକାରୀ କ୍ଷେତ୍ରରେ ତା ପ୍ରତି ବ୍ୟବହାର ହେଉଛି, ବ୍ୟାଙ୍କରେ ବହୁତ ଲୋକ ମୋତେ କହିଛନ୍ତି ଯେ ବ୍ୟାଙ୍କରେ ନେଇକିରି ଦେଲେ ବି ସେମାନେ କହୁଛନ୍ତି ତୁମର ଆଧାର କାର୍ଡ଼ ଦିଅ, ତୁମର ମୋବାଇଲ ଦିଅ, ଗୁଡ଼ା ଦୁନିଆ ଜିନିଷ ଦିଅ। ସେଗୁଡ଼ା କିଛି RBI clarify କରୁନି ଏଠି।